କାଲି ଗର୍ଜନ କରୁଥିଲା, ହେଲେ ଆଜି ଶାନ୍ତ ସେହି ସମୁଦ୍ର ଉପକୂଳ। ଗତକାଲି ଯେଉଁ ବଙ୍ଗୋପସାଗର ଉପରେ ବାତ୍ୟା ମୋନ୍ଥା ଗର୍ଜୁଥିଲା, ଆଜି ତାହା ପୂର୍ବାପେକ୍ଷା ଧୀର ପଡ଼ିଯାଇଛି। ମୋନ୍ଥା ଲ୍ୟାଣ୍ଡଫଲ୍ ପରେ ଶାନ୍ତ ପଡ଼ିଯାଇଛି ବଙ୍ଗୋପସାଗର। ଆନ୍ଧ୍ରପ୍ରଦେଶ ଉପକୂଳ ସମୁଦ୍ରରେ ଗତକାଲି ଭଳି ଆଜି ଆଉ ଉଗ୍ର ନାହିଁ ସମୁଦ୍ର। ରାତିରେ ମୋନ୍ଥା ସ୍ଥଳଭାଗ ଛୁଇଁଲା ପରେ ସକାଳୁ ସକାଳୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। କାଲି ଯେଉଁଠି ବାତ୍ୟାର ଭୟ ଏବଂ ଛନକା ଥିଲା, ଆଜି ସେଇଠି ସ୍ୱାଭାବିକ ଜୀବନ ଫେରିବାକୁ ଲାଗୁଛି। ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ଆସି ନିଜର ଜାଲ ସଜାଉଛନ୍ତି ଏବଂ ମାଛ ଧରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଥିବେ, ଶାନ୍ତ ସ୍ୱଭାବ ଯେଉଁଭଳି ରହିଥାଏ ସମୁଦ୍ରର, ସେଇ ସ୍ୱଭାବକୁ ଫେରି ଆସୁଛି। ବର୍ତ୍ତମାନ ସମୟରେ ଧୀର ପଡ଼ିଯାଇଛି। ଗତକାଲି କେଉଁଭଳି ଭାବରେ ଗର୍ଜନ କରୁଥିଲା ଏବଂ ପ୍ରତି ଘଣ୍ଟାରେ ନିଜର କାୟା ଓ ସ୍ଥିତି ବଦଳାଉଥିଲା ମୋନ୍ଥା, ସେହିଭଳି ଭାବରେ ସେ ମୋନ୍ଥାର ପ୍ରଭାବ ଯେତେବେଳେ ଦେଖିବାକୁ ମିଳିଥିଲା, ଅଶାନ୍ତ ରହିଥିଲା। କିନ୍ତୁ ଆଜି ସେ ପରିସ୍ଥିତି ଆଉ ନାହିଁ, ଆଜି ଶାନ୍ତ ପଡ଼ିଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସିମ୍ପୁଲ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି କାକିନାଡ଼ାରୁ। ସିମ୍ପୁଲ, ଆପଣ ଗତକାଲି ସକାଳେ ସମୁଦ୍ରର ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଆମେ ଦେଖୁଥିଲେ। ଆଜି କେମିତି ଦେଖୁଛନ୍ତି? କେତେ ସ୍ୱାଭାବିକ ବର୍ତ୍ତମାନ ସମୟରେ ହେଇଛି ସମୁଦ୍ରର ସେ ଯୋଉ ଗର୍ଜନ କାଲି ଆମେ ଦେଖୁଥିଲେ, ଆଜି ସେ ଗର୍ଜନ ଆଉ ନାହିଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ମୋନ୍ଥାର ପ୍ରଭାବ ଯେଉଁଭଳି ଭାବରେ ରହିଥିଲା, ଆପଣ ଦେଖିବେ ସମୟ ସମୟ ଆମେ ଦେଖୁଥିଲେ, କାଲି ମଧ୍ୟ ଟିକନିକ ଅପଡେଟ୍ ଦଉଥିଲେ ଯେ ପବନ ସାଙ୍ଗକୁ ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଆସୁଥିଲା, କୂଳ ଲଙ୍ଘୁଥିଲା। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବି। ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ଯଦିଓ ହୋଇନି, କିନ୍ତୁ ସ୍ୱାଭାବିକତା ଆସୁଛି। ଏବଂ ଇଏ ହେଉଛି କାକିନାଡା ସିଟିର ଦୃଶ୍ୟ। ମୁଁ ଆପଣଙ୍କୁ ଟିକେ ଟପ୍ରୁ ଭିଜୁଆଲ ଦେଖାଉଛି ଯେ ଯୋଉ ଜାଗାରେ ଆପଣ ଦେଖିବେ ଟିକେ ମେଘାଚ୍ଛନ୍ନ ଆକାଶ ରହିଛି ଏବେ ବି ଏବଂ ପରିବେଶ ପୁରା ଶାନ୍ତ ପରିବେଶ ରହିଛି। ଅର୍ଥାତ୍ ଲୋକମାନେ ଯେଉଁଭଳି ଭାବରେ ଆପଣ ଦେଖିବେ କାଲି ନିୟମ ପାଳନ କରି ଘରେ ରହିଥିଲେ ଏବଂ ବାତ୍ୟାର ଭୟ ସେମାନଙ୍କ ଭିତରେ ଥିଲା ଏବଂ ଆମେ କୌଣସି ଜାଗାରେ ରାସ୍ତାଘାଟରେ କାହାକୁ ମଧ୍ୟ ଦେଖିନଥିଲେ। ଅର୍ଥାତ୍ ଆମେ ଯୋଉ ଭିଜୁଆଲ କାଲି ଦେଖିଥିଲେ, ସେ ଭିଜୁଆଲ ଆଜି ଟିକେ ପରିବର୍ତ୍ତନ ହେଇଛି, ଟିକେ ସ୍ୱାଭାବିକତା ଦେଖାଯାଉଛି ସତ, କିନ୍ତୁ ବର୍ତ୍ତମାନ ଯାତାୟାତ ମଧ୍ୟ ଆପଣ ଦେଖିବେ ଲୋକମାନେ ମଧ୍ୟ ସକାଳୁ ଆରମ୍ଭ କଲେଣି। କିନ୍ତୁ କଥା ହଉଛି ଯୋଉ ଶାନ୍ତ ପରିବେଶ ଥିଲା, ସେଇ ଶାନ୍ତ ପରିବେଶ ଭିତରେ ବର୍ତ୍ତମାନ ରହିଛି। କିନ୍ତୁ ଯୋଉ କଥା ଆପଣ କହୁଥିଲେ, ସମୁଦ୍ରର ଗର୍ଜନ ଏବଂ ପବନ, ତା ସହିତ ବର୍ଷା, ଇଏ ପାଖାପାଖି ଆପଣ ବର୍ତ୍ତମାନ ଦେଖିବେ କମିଛି। ଏବଂ ତା ସହିତ ଇଏ ଯୋଉ ଭିଜୁଆଲ ମଧ୍ୟ ଆପଣଙ୍କୁ ପ୍ରଶାନ୍ତ ଦେଖାଉଛନ୍ତି, ଇଏ ଅଞ୍ଚଳକୁ ସମୁଦ୍ରର ପାଣି ମଧ୍ୟ ପଶି ଯାଇଛି। ଇଏ ସମୁଦ୍ରର ପାଣି ପଶି ଆପଣ ଦେଖିବେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଇଏ ଭିଜୁଆଲ ମଧ୍ୟ ମୁଁ ଦେଖାଉଛି, ଇଏ ସିଟି ସାଇଡର ଦୃଶ୍ୟ। ଅର୍ଥାତ୍ ଇଏ ହଉଛି କାକିନାଡାର ଯୋଉ ଶିଳ୍ପାଞ୍ଚଳ ରହିଛି, ଏ ଶିଳ୍ପାଞ୍ଚଳ ପାଖର ଦୃଶ୍ୟ। ଆ ଭିତରେ ଯେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସିଛି, ସମୁଦ୍ର ପାଣି ଆ ଭିତରକୁ ପ୍ରବେଶ କରିଛି ଏବଂ ପ୍ରବେଶ ପରେ ଇଏ ଜାଗା କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛି। ତେଣୁ ଇଏ ବର୍ତ୍ତମାନ ପାଣି ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଜମି ରହିଛି ଏବଂ ଜମି ରହିବା ଫଳରେ ଶିଳ୍ପାଞ୍ଚଳର କିଛି ଜାଗା ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଆ ଭିତରେ ଫସିକି ରହିଛି।
ସିମ୍ପଲ, କାକିନାଡା ସହର ଭିତରେ କୌଣସି ସ୍ଥାନରେ ଜଳବନ୍ଦୀର ସ୍ଥିତି ଉପୁଜିଛି କି ଏବଂ ଗଛ ପଡ଼ିଯିବା ଏମିତି କିଛି ସ୍ଥିତି ମଧ୍ୟ ଉପୁଜିଛି କି?
ଦେଖନ୍ତୁ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଯୋଉ ଚିତ୍ର ଦେଖିଥିଲୁ, କିଛି କିଛି ଜାଗାରେ ଗଛ ଭାଙ୍ଗିଥିଲା, କିନ୍ତୁ ତାକୁ ସଙ୍ଗେ ସଙ୍ଗେ ଯୋଉ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ତାକୁ ସଫା କରିଥିଲେ। କିନ୍ତୁ ଜଳବନ୍ଦୀ କଥା ଯଦି ଆପଣ ପଚାରୁଛନ୍ତି, ତାହେଲେ ସିଟି ଭିତରେ ସେମିତି କିଛି ଜଳବନ୍ଦୀ ପରିସ୍ଥିତି ନାହିଁ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ନିକଟବର୍ତ୍ତୀ ଅଞ୍ଚଳ, ଶିଳ୍ପାଞ୍ଚଳ, ଅର୍ଥାତ୍ ଯୋଉ ରହିଛି ସେ ଶିଳ୍ପାଞ୍ଚଳ ପାଖରେ ହିଁ ଆପଣ ଦେଖିବେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କିନ୍ତୁ ଇଏ ସିଟି ଭିତରର ଦୃଶ୍ୟ, ବର୍ତ୍ତମାନ ସମୟରେ ସେମିତି ଜଳବନ୍ଦୀ ସ୍ଥିତି ଆମେ ଦେଖିନାହେଁ। ଯଦି ସିଚୁଏସନ ମଧ୍ୟ ଆସେ, ଆମେ ଆପଣଙ୍କୁ ସେ ଭିଜୁଆଲ ମଧ୍ୟ ଦେଖେଇବୁ। କିନ୍ତୁ କଥା ହଉଛି ଯେ ସମୁଦ୍ର ପାଣି କିଛି କିଛି ଜାଗାକୁ ପ୍ରବେଶ କରିଯାଇଛି ଏବଂ ଶିଳ୍ପାଞ୍ଚଳ ଭିତରେ କିଛି ଜାଗା ମଧ୍ୟ ଫସିକି ରହିଛି, ଜଳବନ୍ଦୀ ସିଚୁଏସନ ରହିଛି। ମୁଁ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛି କୋଉ ରେଟରେ ପାଣି ଆପଣ ଦେଖନ୍ତୁ ପଶିକି ରହିଛି। ଇଏ ହଉଛି ସିଟିର ଟିକେ ଦୂର, ଅର୍ଥାତ୍ ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉ ଜାଗାରେ ପଶିଛି ପାଣି, ଇଏ ପାଣି ପାଖାପାଖି ଆପଣ ଦେଖିବେ ଇଏ ଜାଗାକୁ ପୁରା କଭର କରିଦେଇଛି। ଇଏ ତଳିଆ ଅଞ୍ଚଳ ଟିକେ ରହିଛି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ମଧ୍ୟ ରହିଛି କାକିନାଡା ସିଟିର। କିନ୍ତୁ ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି। ଏତେଟା ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଯୋଉଭଳି ପ୍ରଭାବ ପଡ଼ିଥିଲା ତାକୁ ସଠିକ ଭାବରେ ଆପଣ ଦେଖିବେ ଏଠାକାର ପ୍ରଶାସନ, ପୋଲିସ ମଧ୍ୟ ଆପଣ ଦେଖିବେ ତା ସହିତ ଲଢେଇ କରୁଥିଲେ ଏବଂ ଆମେ ଦେଖିଛୁ ଯେ ପୁରା ପୋଲିସ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଥିଲା, ପାଟ୍ରୋଲିଂ ଚାଲିଥିଲା। ତେଣୁ ଏଇ ସିଚୁଏସନ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଅପଡେଟ୍ ଭିଜୁଆଲ ମଧ୍ୟ ଦେଖାଉଛୁ। ଇଏ କାକିନାଡା ସିଟିର ଦୃଶ୍ୟ।
ସିମ୍ପଲ, କାକିନାଡା ସହର ଭିତରେ ବର୍ତ୍ତମାନ ସାଧାରଣ ଜୀବନଯାତ୍ରା କେମିତି ସ୍ୱାଭାବିକ ସ୍ତରକୁ ଫେରିଛି? କାରଣ ଆମେ ଦେଖୁଥିଲେ ଗତକାଲି ଏହି ସମୟରେ ସେଠାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଅଜଣା ଭୟ ରହିଥିଲା, କିନ୍ତୁ ଆଜି ସେ ଚିତ୍ର କେମିତି ବଦଳିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାତ୍ୟାକୁ ନେଇ ଭୟ ମଧ୍ୟ ରହିଥିଲା, ଯେହେତୁ ଲ୍ୟାଣ୍ଡଫଲର କଥା ରହିଥିଲା, କାକିନାଡାକୁ ହିଟ୍ କରିବାର କଥା ମଧ୍ୟ ଥିଲା। ତେଣୁ ଲୋକମାନେ ପୁରାପୁରି ଭୟଭୀତ ଥିଲେ ଏବଂ କାକିନାଡାରେ ମଧ୍ୟ ଆମେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଦେଖେଇଛେ ଯେ ଯୋଉଭଳି ଭାବରେ ସିଚୁଏସନ ଥିଲା। କିନ୍ତୁ ବର୍ତ୍ତମାନ ଟିକେ ଏପଟର ଭିଜୁଆଲ ମଧ୍ୟ ଆମେ ଦେଖେଇବୁ ଯେ ଦୋକାନ ବଜାର ଖୋଲିଛି, ଲୋକମାନେ ବର୍ତ୍ତମାନ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ଚା ପିଉଛନ୍ତି। ଇଏ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇବି ଯେ ଇଏ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ଆପଣ ଦେଖିବେ ପାଗ ଟିକେ ସେଇ କୋହଲା ପାଗ, ମେଘୁଆ ପାଗ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରହିଛି। କିନ୍ତୁ ପାଗରେ ପରିବର୍ତ୍ତନ ହୋଇପାରେ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାଲି ମଧ୍ୟ ଦେଖିଲେ ବିଳମ୍ବିତ ରାତିରେ ମଧ୍ୟ ବର୍ଷା ଏବଂ
ଆଜି ପାଣିପାଗ ବିଭାଗର ଆକଳନ କଣ ରହିଛି ସିମ୍ପୁଲ? କାକିନାଡାରେ ବର୍ଷା ହେବାର ସମ୍ଭାବନା ବି ଆଜି ରହୁଛି କି? କୌଣସି ୱାର୍ଣ୍ଣିଂ ଜାରି କରାଯାଇଛି କି କାକିନାଡା ପାଇଁ ଆଜି ପାଇଁ?
ଦେଖନ୍ତୁ, ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ଦିଆଯାଇଛି ସେ ବାବଦରେ, ମାନେ କାକିନାଡାରେ ବିଶେଷ କରି କଣ ରହିଛି, ମେଘୁଆ ପାଗ ରହିବ ଏବଂ ତା ସହିତ ସତର୍କ ସୂଚନା ଯେହେତୁ ପୁରା ରହିଛି, ତେଣୁ ଆଇଏମଡି ପକ୍ଷରୁ ସେଇଭଳି ଭାବରେ ଏଠି ମଧ୍ୟ ସମାନ ସିଚୁଏସନ। କାରଣ ଇଏ ହେଉଛି ମଧ୍ୟ ଆପଣ ଦେଖିବେ ହିଟ୍ ଏରିଆ ରହିଥିଲା, ସାଇକ୍ଲୋନର ହିଟ୍ ଏରିଆ ରହିଥିଲା। ତ ସାଇକ୍ଲୋନର ହିଟ୍ ଏରିଆରେ କିନ୍ତୁ ଯେହେତୁ ବାତ୍ୟା ପ୍ରାୟତଃ ଶେଷ ପର୍ଯ୍ୟାୟରେ ହିଁ ଦିଗ ବଦଳେଇ ଦେଇଥିଲା, କିନ୍ତୁ ବର୍ତ୍ତମାନ ଏଠି ସିଚୁଏସନ, ଏଠି ପ୍ରଭାବ ମଧ୍ୟ ରହିଥିଲା। ଏଇଭଳି ଭାବରେ ଆପଣ ଦେଖିବେ ମେଘୁଆ ପାଗ ରହିଛି ଏବଂ ଇଏ ପାଗ କୋହଲା ପାଗ ରହିଛି, ପବନ ମଧ୍ୟ କିଛିକାଂଶରେ ପବନ ମଧ୍ୟ ବର୍ତ୍ତମାନ ସମୟରେ ବହୁଛି ଏବଂ ଏଇଭଳି ପାଗ ଆଜି ଏବଂ କାଲି।
ନିଶ୍ଚିତ ଭାବରେ ସିମ୍ପୁଲ, ସ୍ୱାଭାବିକ ହେଉଛି ସହରର ସ୍ଥିତି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସିମ୍ପୁଲ ନାୟକ ଆମ ସିନିୟର ରିପୋର୍ଟର କାକିନାଡାରୁ ସିଧାସଳଖ ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ। ସହରରେ ଗତକାଲି ଗୋଟେ ଅଜଣା ଭୟ ଲାଗି ରହିଥିଲା ସମସ୍ତଙ୍କ ଭିତରେ ଯେ ବାତ୍ୟା ମୋନ୍ଥା ଆସୁଛି ଏବଂ ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ନିଜର କାୟା ବିସ୍ତାର କରୁଥିଲା, ଗତକାଲି ସକାଳେ 15 କିଲୋମିଟର ବେଗରେ ଗତି କରୁଥିଲା, ସେତେବେଳେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳି ଯାଇଛି। ଆପଣ ଦେଖୁଛନ୍ତି ମତ୍ସ୍ୟଜୀବୀ କେମିତି ଜାଲ ସଜାଡୁଛନ୍ତି ମାଛ ଧରିବା ପାଇଁ, କାରଣ ପେଟ ପାଟଣାର କଥା ତାଙ୍କର ରହିଛି। ସେ ନୀତିଦିନିଆ ଯେମିତି ମାଛ ମାରିବାକୁ ଯାଇଥାନ୍ତି, ସେଥିପାଇଁ ସେ ପ୍ରସ୍ତୁତ କରୁଛନ୍ତି ଏବଂ ସମୁଦ୍ର ମଧ୍ୟ ଶାନ୍ତ ପଡ଼ିଯାଇଛି। ଉପକୂଳ ରହିଛି, ଉପକୂଳ ତାଙ୍କ ପ୍ରତି ମାନେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ କଥା ଯଦି ଆମେ କହିବା ଯେ ପାଗ ଅନୁକୂଳ ଧୀରେ ଧୀରେ ହେଉଛି ଏବଂ ସେମାନେ ମାଛ ମାରିବା ପାଇଁ ଆଜି ତତ୍ପର ରହିଛନ୍ତି, ବାହାରୁଛନ୍ତି। ସମୁଦ୍ର ଉପକୂଳ ଆଜି ପୁରା ଶାନ୍ତ ପଡ଼ିଛି, ଗତକାଲି ଅଶାନ୍ତ ରହିଥିଲା। ସହର ଭିତରର ଚିତ୍ର ମଧ୍ୟ ଯାହା ସହଯୋଗୀ ଆମର ପ୍ରଦାନ କରୁଥିଲେ, ସେ ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗିଛି, ସ୍ଥିତି ସ୍ୱାଭାବିକ ହେଉଛି। ଦୋକାନ ବଜାର ଗତକାଲି ବନ୍ଦ ରହିଥିଲା, କିନ୍ତୁ ଆଜି ଧୀରେ ଧୀରେ ଖୋଲୁଛି ଦୋକାନ ବଜାର। ଲୋକଙ୍କର ଭିଡ଼ ମଧ୍ୟ ଆଜି ବଢ଼ିବାରେ ଲାଗିଛି। ଧୀରେ ଧୀରେ ସକାଳ ସମୟ ଭିଡ଼ ଆସ୍ତେ ଆସ୍ତେ ବଢୁଛି, କାରଣ ଗତକାଲି ସେ ଭିଡ଼ ଦେଖିବାକୁ ମିଳୁନଥିଲା, ଅଶାନ୍ତ ରହିଥିଲା ସମୁଦ୍ର ଏବଂ ଗୋଟେ ଅଜଣା ଭୟ ରହିଥିଲା ସହର ଭିତରେ ସମସ୍ତଙ୍କ ମନରେ।